ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome to Raj Vlogs. So ଏବେ ଆମେ ଯାଉଛୁ କେଉଁଝର। ଏବେ ସାଢ଼େ ଏବେ ବାଜିଛି ରାତି, ରାତି ନା ଭୋର 4:30। ତ ଆଗରେ ମୁନୁ ଗାଡ଼ି ଚଲାଉଛନ୍ତି ଆଉ ଏଠି ବିକାଶ ଶୋଇ ଶୋଇ ଯାଉଛି ଆଉ ମୁଁ ଏଠି ପଛରେ ବସିଛି। ଆଉ ତ ଏବେ ଆମେ ଯାଉଛୁ ଖୋର୍ଦ୍ଧା ଷ୍ଟେସନ, ଖୋର୍ଦ୍ଧା ଜଟଣୀ ଷ୍ଟେସନ। ତ ଜଟଣୀ ଷ୍ଟେସନ ଯାଇକି ବ୍ଲଗ୍ କଣ୍ଟିନ୍ୟୁ କରିଛି। ଆଉ ତ ଆପଣମାନେ ବି ଏନ୍ଜୟ କରନ୍ତୁ, ଷ୍ଟେ ଟ୍ୟୁନ୍। ଗାଇସ୍, କାଲି ରାତିରେ ଦେଖିପାରୁଥିବେ ଏତେ ବର୍ଷା ଯେ ପାଣି ପୁରା ମାନେ ଆସିକି ମାନେ ନଈ ବଢ଼ି ପାଣି ଆସିକି ଜଟଣୀ ରାସ୍ତାରେ। ଦେଖୁଥିବେ ଆମ ଗାଡ଼ି ଏମିତି ଯାଉଛି, ଏମିତି କିଛି ଟଙ୍ଗା ଟଙ୍ଗା। ଭାଇ ଟିକେ ଦେଖନ୍ତୁ, ଭାଇ ଏଠି ମାନେ ଟିକେ ଟିକେ ଚାଲୁଛନ୍ତି। ଆଉ ଭଲ ନଥାନ୍ତେ ଆଉ କ'ଣ କରିଥାନ୍ତେ? ଗାଇସ୍, ଆମେ ଆସିକି ପହଞ୍ଚିଗଲୁ railway station, Khordha railway station. ତ ଏବେ ଦେଖାଉଛି। ଆଉ ଗାଇସ୍, ଦେଖିପାରୁଥିବେ ଏଠି ପିଜା ହଟ୍, ୱା ମୋମୋ, ଆମ କଲେଜରେ ୱା ମୋମୋ ଅଛି।
ଚାଲୁ ଦେଖୁନୁ।
ତ ଦେଖିପାରୁଥିବେ ଷ୍ଟେସନ ଏମିତି କିଛି ଅଛି।
କରୁଛି ମୋର ଗୋଟେ ଫ୍ରେଶ ନୂଆ ବ୍ଲଗ।
ଫ୍ରେଶ ନୂଆ ବ୍ଲଗ।
ଆଜି ଆମେ ତିନି ଜଣ ଚାଲିଲୁ। କୁଆଡ଼େ ଯାଉଛୁ ହେ ବାବା?
କୁଆଡ଼େ ଏ ବ୍ଲଗ କରୁଛି, ଜାଣିପାରୁନି କ'ଣ କହିବ। ତ ଗାଇସ୍, ଏବେ ଆମେ ଷ୍ଟେସନ ଭିତରେ ପହଞ୍ଚିଲୁ। ତ ଏବେ ଟ୍ରେନ୍ ଭିତରକୁ ଯାଇକି ମୁଁ ବ୍ଲଗ୍ କଣ୍ଟିନ୍ୟୁ କରୁଛି, କାହିଁକିନା ଅଲରେଡ଼ି ଆମେ ଲେଟ୍ ହେଇସାରିଲୁଣି। ଟ୍ରେନ୍ ଆଉ କିଛି ସମୟ ଭିତରେ ପହଞ୍ଚିବ। ତ 5:10ରେ ଟ୍ରେନ୍ ଛାଡ଼ିବ, 5ଟା ହେଇଯିବଣି ପାଖାପାଖି। ତ ଯାଇ କଣ୍ଟିନ୍ୟୁ କରୁଛି ଆଉ।
ସେପଟେ ହିଁ ଥିବ। ନା, ଏପଟେ ନାହିଁ ରେ ବାପା।
ତ ଗାଇଜ୍, ଆମର ବଗି B5 ଥିଲା। ତ ଆକ୍ଚୁଆଲି ଏଠି ଗୋଟେ ସ୍କ୍ରିନ୍ଟେ ମାନେ ଡିସପ୍ଲେ ହେଉନଥିଲା, ତ ସେଥିପାଇଁ ଆମେ ମାନେ କନଫ୍ୟୁଜ୍ ଥିଲୁ।
ସୌରଭ ଯୋଶୀ ଭଳିଆ ସବୁ କଥା କହୁଛୁ।
B4 ଲେଖା ହେଇଥିଲା, ତାପରେ B5 ବି ଆମେ ପାଇଲୁନି। ଆମେ ଆଗରେ ଯାଇକି ଆଗରେ ଚାଲି ଚାଲି ଗଲୁ, ପୁଣି ପଛକୁ ଚାଲି ଚାଲି ଆସୁଛୁ। ପୁଣି ଥରେ ଆମେ ପଛକୁ ଚାଲି ଚାଲି ଯାଇଥିଲୁ, ପୁଣି ଥରେ ଏବେ ଆଗକୁ ଚାଲି ଚାଲି ଯାଉଛୁ। ଏମିତି ସବୁ ଚାଲିଛି। ଆଉ ତ ଏବେ ଆମେ ଯାଉଛୁ, ତ ଏବେ ଆମେ ଯାଉଛୁ B5 ପାଖକୁ। ଆଉ ଆମେ ଆସିକି ଟ୍ରେନ୍ ଭିତରେ ମାନେ ଥଣ୍ଡା, ମାନେ ପୁରା ଥଣ୍ଡା, ଓ ମାଇ ଗଡ୍। ସୋ ଗାଇଜ୍, ମାନେ ଟ୍ରେନ୍ ଭିତରେ ମାନେ ପ୍ରାୟ କେହି ହିଁ ନାହାନ୍ତି। ମାନେ ଆମର ଟ୍ରେନ୍ ଏଇଟା ଯିବ ଆନନ୍ଦପୁର, ମାନେ ପ୍ରୟାଗରାଜ ଠିକ୍। ତ ଇଏ ଏବେ ନୂଆ ନୂଆ ବ୍ଲଗ୍ ବନାଉଛି, ସେ କୁଲକୁଲ ହେଉଛି। ତ ଟ୍ରେନ୍ ଚାଲିଲା ପରେ ଦେଖାଉଛି ସିନେରୀ ଗୁଡ଼ା। ଆଉ ନିଦ ବି ଲାଗିଲାଣି, ମାନେ ମାତ୍ର ମୁଁ ରାତିରେ 2 ଘଣ୍ଟା ଶୋଇଛି। ଦେଖିପାରୁଥିବେ ଟ୍ରେନ୍ଟା ଠିଆ ହେଇଛି।
58।
ଗାଇଜ୍, ଟାଇମ୍ ଆସିକି ହେଲାଣି 6:30। ତ ଭୋକ ହେଲା, ତ ପୋହା ଆଣି ଖାଉଛି। ତ ପୋହାଟା ଡାଇଟିଂ ଖାଇବା, ବେଶୀ ତେଲ ବି ନୁହଁ। ତ ଖାଇବା ଆଉ ଚାଲ ଦେଖିବା ଏକ୍ସପ୍ରେସ୍ର ପୋହାଟା କେମିତି ଲାଗୁଛି। ଟେଷ୍ଟ ହିସାବରେ ବହୁତ ଭଲ ଲାଗୁଛି। ଆପଣ ବି ରେକମେଣ୍ଡ କରିବି, ଯଦି ଆପଣ ପୁରୀରୁ ଆନନ୍ଦପୁର ଏକ୍ସପ୍ରେସ୍ରେ ଯାଉଛନ୍ତି ତ ପୋହା ଖାଇପାରିବେ।
ହ୍ୟାଲୋ, ଶୁଣନ୍ତୁ, ପୋହାଠୁ ଭଲ ଆପଣ ବ୍ରେଡ୍ ଅମଲେଟ୍ ଆଉ କଟଲେଟ୍ ଖାଇପାରିବେ।
ବ୍ରେଡ଼ରେ ବହୁତ ସୁଗାର ଅଛି, ବୁଝିଲେ?
ଏ ମିଛ କଥା, ମିଛ କଥା, ଜାଣିନି କିଛି।
ବ୍ରେଡ଼ରେ ସୁଗାର ଅଛି।
ମତେ ପଚାରିବେ କଣ ହେଲା?
ପୋହା ପୋହା ଖାଇଲେ ଡାଇଟିଂଟା ହବ। ବୁଝିଲେ? କହିବି ଚପ୍।
କାଟୁନୁ ଏଠୁ।
So guys, duplicate item use କରିକି ତାର ମାନେ ଅରିଜିନାଲ ରିଅଲମି ବଡ଼ା କନେକ୍ଟ ହେଇପାରିଲେ ତା ଫୋନ୍ରେ। ଦେଖୁଛି ଅନଏବୁଲ୍ ଟୁ କନେକ୍ଟ। କ'ଣ ଲାଭ ଡୁପ୍ଲିକେଟ୍ ଆଇଟମ୍ ୟୁଜ୍ କରିକି? କି ମୁହଁ ଦେଖୁନାହାନ୍ତି, ଯେମିତି କିଛି ଜାଣିନି।
ତାକୁ ଭାଇ ରିଟର୍ନ ଟିକେଟ୍ ଦବ।
ରିଟର୍ନ ଟିକେଟ୍।
ତା କାମରେ ଯାଉଛୁ, ଟିକେଟ୍ ଆମେ କରିବୁ।
ଏଇ ଠାକୁର କାମରେ ଯାଉଛୁ ହେଲା, ଠାକୁର କାମରେ ଯାଉଛୁ।
ଠାକୁର କାମ ନୁହଁ, ତା କାମରେ ଆମେ ଯାଉଛୁ।
ସେଇଆ।
ଆଉ ଧର ଆମେ ଠାକୁର କାମରେ ଗଲେ ରିଟର୍ନ ଟିକେଟ୍ ଦଉନି।
ସେଇଆ ବାସ୍, ସେଇଆ। ହଁ, ଖାଇବା ପଇସା ଦବା ଆଜି ସେ ଆଉ।
ପେନ୍ଦିନି ଆଣିଛି।
ପେନ୍ଦିବେ କନେକ୍ଟ ଭାଇ ଦେଖୁଥିବେ, ସେତିକି ସେ 5 ମିନିଟ୍ ହେଲା ପୁରା ଲାଗୁଛି, ମାନେ ଅନ୍ କରିଛି ପୁଣି ଅଫ୍ କରିଛି, ଅନ୍ କରିଛି ଅଫ୍ କରିଛି, ତାର ଦିଟା ଯୋଡ଼ୁଛି ପୁଣି ଖୋଲୁଛି, ଯୋଡ଼ୁଛି ଖୋଲୁଛି। କ'ଣ ତାକୁ ମଜା ମିଳୁଛି କି ସେଇଥିରୁ?
ନୂଆ ଗୋଟେ କରିଦେଇ ଯାଉଛି।
ସିଏ ମାନେ ମୋଠୁ କପି କରିକି ସିଏ କରୁଛି, ତା ମାନେ କିଛି ଲାଭ ନାହିଁ। Do unsubscribe to Munu's vlog.
ଦେ ଦେ ଦେଖୁନୁ।
ଦେଖୁଛି ଭାଇ। ସୋ ଗାଇସ୍, ଦେଖୁଥିବେ, ସିଏ କରିପାରିଲେ, ଏବେ ମୁଁ କରୁଛି, ଦେଖିବା କ'ଣ ହେଉଛି।
ଦେଖି ଦେଖି, ରାନୀ ହାଟ ଏଇପଟେ।
ରାନୀ ହାଟ।
କରେ।
ବାଦଲ ହାଟ ତାହେଲେ କୋଉଠି? ଦେଖ।
ଦେ ମ, ଏତେ ଯୋଉ ରଙ୍ଗ କାଢି।
ଗାଇସ୍, ଦେଖିଲେ ମାନେ ମାଲିକ ମାଲିକ ସେଠୁ କାଟିଲେ କ'ଣ?
କାଟିଲା ହେଠୁ। ସେଠି କାଟିଲା।
ମୁଁ ତ ଭିଡ଼ିଓ କରୁଛି। ମାଲିକ କଲା, ହେଠି ହେଲା।
ହଉ, ହଉ।
ମାନେ ଦେଖୁଥିବେ, ଡୁପ୍ଲିକେଟ୍ ଆଇଟମ୍ ୟୁଜ୍ କଲା ପରେ ଲୋକମାନଙ୍କ ଅବସ୍ଥା ଏଇଆ ହିଁ ହୁଏ, ବୁଝିଲେ କି ନାହିଁ? ସେଠି ଗୋଟେ ଡୁପ୍ଲିକେଟ୍ ବସିଛି, ଏଠି ଗୋଟେ ଡୁପ୍ଲିକେଟ୍ ବସିଛି। ଆକ୍ଚୁଆଲି ଅରିଜିନାଲ କେହି ବି ଏ ଦି ଜଣ ଭିତରୁ କେହି ନାହାନ୍ତି। ଅରିଜିନାଲ ହେଲେ କହନ୍ତେ ହଁ, କ'ଣଟା ହନ୍ତା।
ମୁଁ ଏଇନା କରୁଛି।
ହେଲା, ତୁ କ'ଣ କରିବୁ? ହାଁ, ସାଙ୍ଗେ ସାଙ୍ଗେ। ଗାଇସ୍, ଦେଖିପାରୁଥିବେ, ଆମେ ନରାଜ କ୍ରସ୍ କରୁଛୁ, ଦେଖିପାରୁଥିବେ। ଏନ୍ଜୟ ଦ ଭ୍ୟୁ। ମୁନୁ ହସି ଦଉଛି। ଏନ୍ଜୟ ଭାଇ, ଏନ୍ଜୟ।
ଭିଡ଼ିଓ ଦେଖିଥିବେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ।
ମୁଁ ବି ତ ଏନ୍ଜୟ କରୁଛି, ଆପଣ ବି ଏନ୍ଜୟ କରନ୍ତୁ। ଦୁଇଟା ବ୍ଲଗର ରହିଲେ କ'ଣ ହିଁ ହେବ? ଭଏସ୍ ଟିକେ ଏପଟ ସେପଟ ହେଉଛି ଆଉ ତ। ଗାଇଜ୍, ଆମେ ଏବେ ପହଞ୍ଚିଗଲୁଣି, ଆଉ ମାତ୍ର 2 ମିନିଟ୍ ଓହ୍ଲେଇବୁ। ତ ରେଡ଼ି ହେଇକି
ନ୍ୟୁଜ୍ ନ୍ୟୁଜ୍ରେ।
ତ ଗାଇଜ୍, ଆମେ ଏବେ ବାହାରିଲୁ ଷ୍ଟେସନ୍ ଏବେ।
ଚଷମାଟା ଖୋଲେ, ଦବା ଦେଖୁନ କେରକ।
ଆଉ ସିଆଡ଼େ କର, ଏପଟେ ତ ପଡ଼ିବ।
ଚଷମାଟା ଖୋଲୁନୁ ଝାପଡ଼ କିରେ।
ଗାଇଜ୍, ଆମେ ଆସିକି ପହଞ୍ଚିଗଲୁ କେଉଁଝର। Hello Keonjhar people. So ଏବେ କେଉଁଝର ଷ୍ଟେସନରୁ ବାହାରିବା। ବାହାରିକି ବିକାଶର କାମ କରିକି ମାନେ କ'ଣ ସାର୍ଟିଫିକେଟ୍ ସାଇନ୍ କରିବାର ଅଛି ଘଟଗାଁ ତାରିଣୀ, ତାପରେ ଯିବା ବୁଲିବା ପାଇଁ। ଆଉ ତ ସେଥିପାଇଁ ଆପଣ ମାନେ ଜଡ଼ିତ ହେଇକି ରୁହନ୍ତୁ। ହଁ, ବାହାରୁଛୁ ଆଉ। କେଉଁଝର ଷ୍ଟେସନ ପୁରା ଛୋଟିଆ ଷ୍ଟେସନଟା ନା, ଛୋଟିଆ ଷ୍ଟେସନଟା ପୁରା। ବିକାଶ, ଆସୁନୁ ତ, ଏମିତି କ'ଣ ଆଉଛୁ କତ ଏରିଆ? ହାଁ, ଗାଇସ୍, ଏବେ ଆମେ ବାହାରିଲୁ ଘଟଗାଁ। ବସ୍ରେ ବସିଯାଇଛୁ। ବସ୍ର ଟିକେଟ୍ ଗୋଟାକୁ 50 ଟଙ୍କା ଦେଲା। ସୋ ଘଟଗାଁ ଯାଇକି ଭିଡ଼ିଓ କଣ। ଆମେ ଆସିକି ପହଞ୍ଚିଗଲୁ ତାରିଣୀ ମନ୍ଦିରଠି। ତ ଏବେ ଆମେ ଯାଉଛୁ ମନ୍ଦିର ଭିତରକୁ। ତ ମନ୍ଦିର ଦେଖାଯାଉ ପହଡ଼ ପଡ଼ିଛି କି ନାହିଁ, ଦେଖିବା। ସୋ ଗାଇସ୍, ଦେଖିପାରୁଥିବେ ମନ୍ଦିର ଏଇ ସାଇଡ଼୍ରେ ଅଛି। ତ ଆମେ ଏଇ ବସ୍ରେ ଆସିଲୁ। ତ ଏବେ ଯାଇକି କଣ୍ଟିନ୍ୟୁ କରିଛି ବ୍ଲଗ୍ ମନ୍ଦିର ଭିତରକୁ ଯାଇକି। ଗାଇସ୍, ଦେଖିପାରୁଥିବେ ମନ୍ଦିର ଏଇଠି ବହୁତ ହି ବହୁତ ଗହଳି ଅଛି ଆଜି। ଝଗଡ଼ା ହେଇଗଲାଣି କୋଉଠି? କୋଉଠି ଝଗଡ଼ା?
ଚାଲ ବେ।
ହଁ। ଗାଇସ୍, ଦେଖିପାରୁଥିବେ ମନ୍ଦିର ଏଣ୍ଟ୍ରାନ୍ସ ଏଇଟା। ଗାଇସ୍, ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କଲୁ। ଅଛି ମନ୍ଦିରର ମାହୋଲ କିଛି ଏମିତି ଅଛି।
रब्बा ने तुझको बनाने में कर दी है उसने।
ସୋ ଗାଇଜ୍, ଆମେ ଆସିକି ଏଇଠୁ ମାନେ ମନ୍ଦିର ଭିତରୁ ଭୋଗ ନେଇଗଲୁ ନଡ଼ିଆ। ତ ଆମେ ଭୋଗ ଏଇଠି ଧରିଛୁ। ଆଉ ପହଡ଼ ପଡ଼ିଛି। ପହଡ଼ ଖୋଲିଲା ପରେ ଆମେ ଇଏ କରିବୁ ଆଉ ଯାଇକି ଭୋଗ ପୂଜା କରିବୁ ଆଉ।
केसरिया तेरा इश्क है पिया।
ତ ଗାଇଜ୍, ଆମେ ଆସିକି ମନ୍ଦିର ପାଖାପାଖି। ପହଡ଼ ଏବେ ଖୋଲିବା ଟାଇମ୍ ହେଇଗଲାଣି, 3ଟା ହେବ ହେଇନି। ଗାଇଜ୍, ମସ୍ତ ପୂଜା ସରିଲା।
ତ ଏବେ ପୂଜା ସାରିକି ଏବେ ଆମେ ଯିବୁ, ବାହାରିବୁ, ଖାଇକି ଟିକେ ବାହାରିବୁ ଆଉ।
ଗୋଟେ ଫୁଲ ଉଠଉନ।
ଫୁଲ କେମିତି ଉଠିବ ସେଇଠି?
ସୋ ଗାଇଜ୍, ପୂଜା ସରିଲା, ଏବେ ଫଟୋ ଉଠା ଉଠିରେ ସବୁ ଚାଲିଛି, ଇଏ ସେସନ୍ ଚାଲିଛି ଫଟୋ ଉଠାର। ଗାଇଜ୍, ପୂଜା ପୂଜି ସରିଲା, ପହଡ଼ ବି ଖୋଲା ହେଇଗଲା, ଆରାମସେ ପୂଜା କରିକି ଆସିଲୁ। ତ ଏବେ ଟିକେ ଯିବୁ, ଯିବୁ ମାନେ କ'ଣ ଖାଇକି ଯିବୁ ଆଉ କିଛି ତ ଖାଇନୁ, ଖାଇକି ଯିବୁ ଆଉ। ତ ଏଠି ଆମର ଅଛି ଭାତ, ଡାଲି, ପୋଟଳ ଆଳୁ ତରକାରୀ, ଆଳୁ ଭଜା, ଆଳୁ ଭର୍ତ୍ତା, ସାଲାଡ଼, ଖଟା। ତ ଏଇଟା ଏତେ ହେଉଛି 100 ଟଙ୍କା। ସ୍ପେଶିଆଲଟା ହେଉଛି କ୍ଷୀରି ଟିକେ ଆଡ଼୍ ହେବ, ସେଇଟା ହେଉଛି 150 ଟଙ୍କା। ଓକେ, ବିକାଶ ଖାଲି ହାଉ ହାଉ କରି ଗିଳି ଚାଲିଛି, ସିଏ କାହାକୁ ଉଣ୍ଡୁନି। ତ ଗାଇସ୍, ସମସ୍ତେ ଖାଇବାରେ ବିଜି, ଏତେ ଜୋରେ ଭୋକ ହେଲା ଯେ ଆଉ ରହିପାରିଲେନି। ତ ଗାଇସ୍, ଖାଇବା ଏତେ ମସ୍ତ ଥିଲା, ମାନେ ପୁରା ମନ ଶାନ୍ତି। ହଁ କି ନାଇଁ ମନୁ?
ନାଇଁ ତ।
ନାଇଁ? ଓ ତୁ ଏ କିଛି ରାଇ କଲି କହ, ତୋ ବ୍ଲଗ୍ରେ ତୁ କହିବୁ କି ନାଇଁ ଭଲ ହେଇଥିଲା।
କିଏ କହିଲା?
କିଏ କହିଲା? ଆରେ କ'ଣ ମୁଁ କହୁଛି।
ମୁଁ ତ କହିନି।
ତ ଗାଇସ୍, ଖାଇବାଟା ପୁରା ମସ୍ତ ଥିଲା। ତ ଆମେ ଘଟଗାଁ ତାରିଣୀ ଆସିକି ଏଇଠି ଯେଉଁ ଆମ ଅଛି ପଛପଟେ ହୋଟେଲ ହେଭେନ୍, ସେଇଠି ଆସି ଖାଇଲୁ। ପ୍ଲେଟ୍ ଭାଇ 100 ଟଙ୍କା, ପୁରା ପେଟ ଭରା, ପୁରା ମସ୍ତ ଥିଲା।
ପ୍ଲେଟ୍ 150 ଟଙ୍କା, ମିଛ କଥା କହୁଛି।
ତ 150 ଟଙ୍କା ହେଉଛି ସ୍ପେଶିଆଲଟା ହେଲା। ତ ଠିକ୍ ଅଛି, ଟିକେଟ୍ ଏଇଠୁ କାଟିଦେଲୁ। ତ ଆମ ବସ୍ ପଳେଇ ଆସିଛି, ତ ଆମେ ବସ୍ରେ ଚଢ଼ିବା ଆଉ। ଏଇଟା ହେଉଛି ବସ୍ ଟିକେଟ୍, ଏତିକି ଦିଆହେଇଛି ଆଉ ପେଣ୍ଡିଂ ଅଛି ବାକି। ବସ୍ ଚଢ଼େ, ବସ୍ ଭିତରେ ଆସିକି ବସ୍।
କିନ୍ତୁ ଆମେ ତିନି ଜଣ ଗୋଟେ ସିଟ୍ରେ ବଇଛୁ। ସିଏ ବୁଢ଼ା ମଉସା ଗୋଟେ ଅଛି। ଟିକେଟ୍ ଆକ୍ଚୁଆଲି 900 ଟଙ୍କା, ଆମେ 400 ଟଙ୍କା ଦେଇଛୁ ବୋଲି ତିନି ଜଣ ଗୋଟେ ଜାଗାରେ ବସିଛୁ।
ସୋ ଗାଇଜ୍, ଆମେ ଆସିକି ବସ୍ ଭିତରେ ବସିଗଲୁଣି। ଆମର ଆଲର୍ଟ ହେଇଥିଲା ତିନିଟା ସିଟ୍, 14, 15, 10।
14, 15।
10।
10, 14, 15।
14, 15।
10, ସେ 10, 14, 15, 14, 15, 10 କହିଲେ ବି ଚଳିବ ହେଲା। ତ ଆମର 14, 15 ସିଟ୍ରେ ହେଇଗଲା। ଆମ ସହିତ ଗୋଟେ ସ୍କାମ୍ ହେଇଗଲା। ସ୍କାମ୍ଟା କ'ଣ? 10 ନମ୍ବର ସିଟ୍ ଆଉ କାହାକୁ ଦିଆ ହେଇଗଲା।
ପାଟି କରୁଛୁ, ଲୋକ ଡିଷ୍ଟର୍ବ ହେବେ।
ଟିକେଟ୍ ଆମର କଟା ହେଇଛି, ଦେଖନ୍ତୁ, ଟିକେଟ୍ କଟା ହେଇଛି। ଲାଭ କ'ଣ? ଟୋଟାଲ୍ 500 ଟଙ୍କା ଦିଆହବ, ଯିବା ହେଲା। ଆଉ କେତେ ଟଙ୍କା ହେଇଛି? 420 ଟଙ୍କା ପେମେଣ୍ଟ କରିଛେ, ଆଉ ଦିଆହବ ବାକି। ତ ଗାଇଜ୍, ଏବେ ମୋ ବ୍ରେକ୍ ଅଛି। ଆକ୍ଚୁଆଲି ଯେଉଁ ସ୍କାମ୍ଟା ହେଇଥିଲା ସେଇଟା ଆଉ ହେଲାନି, ଆମକୁ ସିଟ୍ ମିଳିଗଲା, ତ ଆଉ ଆରାମସେ ପୁରା ଶୋଇକି ଆସିଲୁ। ତ ଆଉ କେତେ କିଲୋମିଟର ଅଛି?
90।
ଆଉ 90 କିଲୋମିଟର ଭିତରେ ଆମେ ପହଞ୍ଚୁ ଭୁବନେଶ୍ୱର, ତାପରେ ଖୋର୍ଦ୍ଧା। ଓକେ।
ପାଣି କୋଇଲି, ଏଇଟା ପାଣି କୋଇଲି।
ଓକେ, ତାହେଲେ ଯାଇକି ପହଞ୍ଚିକି ବ୍ଲଗ୍ କଣ୍ଟିନ୍ୟୁ କରୁଛି ଆଉ ସପ୍ତାହ। ସୋ ଗାଇଜ୍, ମସ୍ତ ଆମେ ଆସିକି ପହଞ୍ଚିଗଲୁ ଘରେ। ଆଉ ଗାଇଜ୍, ଏତେ ହାଲିଆ ମାନେ କୁହନ୍ତୁନି, ବହୁତ ବହୁତ ହିଁ ହାଲିଆ। ମାନେ 250 କିଲୋମିଟର ଟ୍ରାଭେଲ୍ କରିକି ପୁଣି 250 କିଲୋମିଟର ରିଟର୍ନ କଲେ ବହୁତ ହିଁ ହାଲିଆ ଲାଗୁଛି। ମାନେ ଟ୍ରେନ୍ରେ ଗଲୁ, ପୁଣି ସେଠୁ ବସ୍ ଧରିଲୁ, ଘଟଗାଁ ତାରିଣୀ ଗଲୁ, ପୁଣି ଥରେ ବସ୍ରେ ଆସିକି ଟ୍ରାଭେଲ୍ କଲୁ, ଆସିକି ଖୋର୍ଦ୍ଧା ପହଞ୍ଚିଲୁ। ତ ବହୁତ ହି ହାଲିଆ ଲାଗୁଛି। ତ ଏବେ ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରିବା। ଯଦି ଆପଣଙ୍କୁ ବ୍ଲଗ୍ଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। So till then, take care, bye bye.